ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଦୁନିଆର ସବୁଠାରୁ ଶକ୍ତିଶାଳୀ ମଞ୍ଜି ବିଷୟରେ କହିବାକୁ ଯାଉଅଛି, ଯାହାକୁ ଆମେ ହିନ୍ଦୀରେ ଅଲସି, ଓଡ଼ିଆରେ ପେଶି ବା ପେସୁ ଏବଂ ଇଂରାଜୀରେ ଫ୍ଲାକ୍ସିଡ୍ସ କହିଥାଉ। ଏହା ବନ୍ଧୁଗଣ ସୁପର ଫୁଡ୍ ଅଟେ, ଯାହା ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। ଏହା ଆପଣଙ୍କୁ କୌଣସି ବି ପୁଟୁଳି ବଣିଆ ଦୋକାନରୁ ମିଳିଯିବ। ଯଦି ନ ମିଳେ, ତେବେ ଭିଡ଼ିଓ ତଳ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଦେଇ ରଖିଛି, ଆପଣ ଚାହିଁଲେ ଏହାକୁ ଅନଲାଇନରୁ କିଣିପାରିବେ। ଏହା ବନ୍ଧୁଗଣ ଗୁଣର ଭଣ୍ଡାର ଅଟେ। ଯେଉଁ ଲୋକମାନେ ନିଜର ଓଜନ କମ୍ କରିବାକୁ ଚାହୁଁଛନ୍ତି, ସେମାନେ ପ୍ରତିଦିନ 2 ଚାମଚ ପେଶି ଖାଇବା ଆବଶ୍ୟକ। ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ କହିବି ପେଶି ବା ଅଲସି ଆପଣଙ୍କୁ କେତେ ମାତ୍ରାରେ ଖାଇବା ଆବଶ୍ୟକ, କେବେ ଖାଇବା ଆବଶ୍ୟକ ଏବଂ କାହାକୁ ଏହାର ସେବନ କରିବା କଥା ନୁହଁ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ଏଥିରେ ପ୍ରଚୁର ମାତ୍ରାରେ protein, iron, zinc, calcium, phosphorus, vitamin B complex, vitamin C, potassium, magnesium, copper ଏବଂ ସେଲେନିୟମ ମିଳିଥାଏ। ସବୁଠୁ ବଡ଼ ପୋଷକ ତତ୍ତ୍ୱ ଯାହା ଏଥିରୁ ମିଳିଥାଏ, ତାହା ଅଟେ ଓମେଗା 3 ଫ୍ୟାଟି ଏସିଡ୍, ଯାହା ବହୁତ କମ୍ ଜିନିଷରୁ ମିଳିଥାଏ। ଓମେଗା 3 ଫ୍ୟାଟି ଏସିଡ୍ ଆମ ଶରୀରକୁ ସୁସ୍ଥ ରଖିବାରେ ସହାୟକ ହୋଇଥାଏ। ଓମେଗା 3 ଫ୍ୟାଟି ଏସିଡ୍ ଅଧିକ ମାଛରୁ ମିଳିଥାଏ, ସେଥିପାଇଁ ନିରାମିଷ ଲୋକମାନଙ୍କ ପାଇଁ ଏହା ବହୁତ ଅଧିକ ଲାଭଦାୟକ ଅଟେ। ବନ୍ଧୁଗଣ, ସର୍ବପ୍ରଥମେ ଆପଣ ଏହାକୁ ହାଲକା ଭାଜି ନିଅନ୍ତୁ। କୌଣସି ତାୱା ସହାୟତାରେ ଆପଣ ଏହାକୁ ଭାଜି ପାରିବେ। ପୁରା ଲୋ ଫ୍ଲେମ୍ରେ ଆପଣ ଏହାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭାଜି ନିଅନ୍ତୁ। ବେଶୀ ଭାଜିବେ ନାହିଁ ବନ୍ଧୁଗଣ, ନହେଲେ ଏହା କଳା ପଡ଼ିଯିବ ଏବଂ ଆପଣଙ୍କୁ ଏଥିରୁ କୌଣସି ପୋଷକ ତତ୍ତ୍ୱ ମିଳିବ ନାହିଁ। ସେଥିପାଇଁ ଆପଣ ଏହାକୁ ଅଧିକ ନ ଭାଜି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆପଣ ଏହାକୁ ହାଲକା ଭାଜି ନିଅନ୍ତୁ। ଦେଖନ୍ତୁ ବନ୍ଧୁଗଣ, ମୁଁ ଏକ ତାଟିଆ ପେଶିକୁ ନେଇ ଭଲ ଭାବେ ଭାଜିଦେଲି। ଏବେ ଆପଣ ଏହାକୁ ହାଲକା ଥଣ୍ଡା ହେବା ପାଇଁ ଛାଡ଼ି ଦିଅନ୍ତୁ। ଏହା ଖାଇବାର ବିଭିନ୍ନ ପ୍ରକାର ଉପାୟ ଅଛି ବନ୍ଧୁଗଣ। ଆପଣ ଏହାର 2 ଚାମଚ ନେଇ ଏକ ଗ୍ଲାସ୍ ପାଣିରେ ଭେଦାଇ ରାତି ସାରା ରଖିଦିଅନ୍ତୁ ଏବଂ ସକାଳୁ ପେଶିକୁ ଚୋବାଇ ଖାଇ ନିଅନ୍ତୁ ଏବଂ ପାଣିକୁ ପିଇ ନିଅନ୍ତୁ। ଦ୍ୱିତୀୟରେ ଆପଣ ଏହାର ଗୁଣ୍ଡ ପ୍ରସ୍ତୁତ କରନ୍ତୁ। ମୁଁ ଏଠାରେ ଅଳ୍ପ ପେଶିକୁ ନେଇ ଗ୍ରାଇଣ୍ଡିଙ୍ଗ କରି ଗୁଣ୍ଡ କରିବି। କିନ୍ତୁ ମୁଁ ଏହିଠାରେ ଆପଣଙ୍କୁ କହି ରଖିବି, ଗୋଟା ଅଲସି ଯଦି ଆପଣ ଷ୍ଟୋର କରି ରଖିବାକୁ ଚାହିଁବେ, ତେବେ ବର୍ଷ ସାରା ଆପଣ ଏହାକୁ ଷ୍ଟୋର କରି ରଖିପାରିବେ। କିନ୍ତୁ ଯଦି ଆପଣ ଏହାକୁ ଗୁଣ୍ଡ କରି ରଖିବେ, ତେବେ 10ରୁ 15 ଦିନ ଭିତରେ ଏଥିରୁ ସ୍ମେଲ୍ ଆସିବାକୁ ଲାଗିଥାଏ। ସେଥିପାଇଁ ଯେତିକି ମାତ୍ରାରେ ଆପଣ ଏହାର ସେବନ କରିବେ, ସେତିକି ମାତ୍ରାରେ ଆପଣ ଏହାର ଗୁଣ୍ଡ ପ୍ରସ୍ତୁତ କରନ୍ତୁ। ଦେଖନ୍ତୁ, ମୁଁ ଏହାର ଗୁଣ୍ଡ ପ୍ରସ୍ତୁତ କରିଦେଲି। ସକାଳୁ ଖାଲି ପେଟରେ ଆପଣ ଏହାର ସେବନ ନିହାତି କରନ୍ତୁ। ଆପଣ ଏହି ପାଉଡରରୁ 1 ଚାମଚ ନେଇ ଏକ ଗ୍ଲାସ୍ ଉଷୁମ ପାଣିରେ ଭେଦାଇ ରାତି ସାରା ଛାଡ଼ି ଦିଅନ୍ତୁ। ସକାଳୁ ଆପଣ ଚାହିଁଲେ ସେହି ପାଣିକୁ ହାଲକା ଉଷୁମ କରିନିଅନ୍ତୁ ଏବଂ ସକାଳୁ ଖାଲି ପେଟରେ ଆପଣ ଏହାର ସେବନ ନିହାତି କରନ୍ତୁ। ଯଦି ବଡ଼ ଲୋକ ସେବନ କରୁଅଛନ୍ତି, ତେବେ 2 ଚାମଚ ପାଉଡର ଆପଣ ଏଥିରେ ମିଶାଇ ପାରିବେ। ଛୋଟ ପିଲାମାନେ ଯଦି ଖାଉଛନ୍ତି, ତେବେ 1 ଚାମଚ ଏହି ଗୁଣ୍ଡର ପ୍ରୟୋଗ କରନ୍ତୁ। 2 ଚାମଚରୁ ଅଧିକ ପେଶି ବା ଅଲସିର ସେବନ କରନ୍ତୁ ନାହିଁ। ଖାସ କରି ଯେଉଁମାନେ ଓଜନ କମ୍ କରିବାକୁ ଚାହୁଁଛନ୍ତି, ସେମାନେ ସକାଳୁ ଉଠି ଏହାର 2 ଚାମଚ ନିହାତି ସେବନ କରନ୍ତୁ, କାରଣ ଏଥିରୁ ଫାଇବର ମିଳିଥାଏ, ଯାହା ଆପଣଙ୍କ ପେଟକୁ ଭର୍ତ୍ତି ରଖିଥାଏ। ତୃତୀୟରେ ଆପଣ 2 ଚାମଚ ଅଲସି ବା ପେସୁ ନିଅନ୍ତୁ ଏବଂ ଏଥିରେ ପାଣି ଭର୍ତ୍ତି କରି ଏହାକୁ ରାତି ସାରା ରଖି ଫୁଲେଇ ଦିଅନ୍ତୁ। ସକାଳୁ ଆପଣ ସେହି ପେଶିକୁ ଖାଇ ନିଅନ୍ତୁ ଏବଂ ତାପରେ ଏକ ଗ୍ଲାସ୍ ଗରମ ପାଣି ପିଇ ନିଅନ୍ତୁ। ଓଜନ କମ୍ କରିବା ସହିତ ଯେଉଁମାନଙ୍କର ହାର୍ଟ ବ୍ଲକେଜ୍ ଭଳି ସମସ୍ୟା ଅଛି, ସେମାନଙ୍କ ପାଇଁ ଏହା ବହୁତ ଅଧିକ ଲାଭଦାୟକ ଅଟେ। ଏହା ଆପଣଙ୍କ କୋଲେଷ୍ଟ୍ରଲ ଲେଭେଲକୁ ମଧ୍ୟ କମ୍ କରିଥାଏ, ବ୍ଲଡ ସୁଗାର ଲେଭେଲକୁ ନିୟନ୍ତ୍ରଣରେ ରଖିଥାଏ ଏବଂ ଏହାର ସେବନ ଦ୍ୱାରା ଆପଣଙ୍କ ଆଖି ସର୍ବଦା ସୁସ୍ଥ ରହିଥାଏ। ଚତୁର୍ଥରେ ଆପଣ ଏହି ଭେଦା ଯାଇଥିବା ପେଶିକୁ ସକାଳୁ ଉଠି ଅଧା ତାଟିଆ ଦହି ସହିତ ମିଶାଇ ମଧ୍ୟ ଖାଇପାରିବେ। ପେଶିର ଗୁଣ୍ଡ ଆପଣ ଦହିରେ ମିଶାଇ ସକାଳୁ ଖାଇପାରିବେ। ଏହାଛଡ଼ା ଗହମ ଅଟାରେ 2ରୁ 3 ଚାମଚ ପେଶି ଗୁଣ୍ଡ ମିଶାଇ ଆପଣ ତାହାର ରୋଟି କରି ମଧ୍ୟ ଖାଇପାରିବେ। ଏହା ଆମ ଚର୍ମ ପାଇଁ ମଧ୍ୟ ବହୁତ ଅଧିକ ଲାଭଦାୟକ ଅଟେ ଏବଂ ସାଥିରେ ଏହା ଆମ କେଶକୁ ଘନ କରିଥାଏ ଏବଂ ଏହାର ସେବନ କରିବା ଦ୍ୱାରା ସମୟ ପୂର୍ବରୁ ଆପଣଙ୍କୁ କୁଞ୍ଚିତ ରେଖାର ସାମ୍ନା କରିବାକୁ ପଡ଼ିନଥାଏ। ଅଲସିର ସେବନ କରିବା ଦ୍ୱାରା ଆପଣଙ୍କ ବୟସ ଜଣାପଡ଼ିନଥାଏ ଏବଂ ଆପଣଙ୍କ ସ୍କିନ୍ ଟାଇଟ୍ ରହିଥାଏ। ବନ୍ଧୁଗଣ, ଏକ ସମ୍ପୂର୍ଣ୍ଣ ଆହାର ଅଟେ ଅଲସି ବା ପେଶିର ମଞ୍ଜି। ଯଦି ଆପଣଙ୍କ ଆଖପାଖରୁ ଏହା ନ ମିଳେ, ତେବେ ଭିଡ଼ିଓ ତଳ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଦେଇ ରଖିଛି, ଆପଣ ଚାହିଁଲେ ଏହାକୁ ଅନଲାଇନରୁ କିଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।